ସେପଟେ ଅନୁଗୁଳ ତାଳଚେର ବ୍ଲକ ଗୁରୁଜଙ୍ଗୁଲି ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଖୋଲୁଆ ଗାଁରେ 70 ବର୍ଷୀୟ ବ୍ୟକ୍ତି ମହରଗା ସାହୁ ଆଜି ସକାଳୁ ନନ୍ଦିରା ଜୋରରେ ଭାସି ଯାଇ ନିଖୋଜ ହୋଇଛନ୍ତି। ପରିବାର ଲୋକଙ୍କର କହିବା କଥା, ନନ୍ଦିରା ଜୋରରେ ତାଙ୍କ ପାଦ ଖସିଯାଇ ପ୍ରଖର ସ୍ରୋତରେ ସେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଗାଁ ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ସୁଦ୍ଧା ଠାବ କରିବାରେ ବିଫଳ ହୋଇଛନ୍ତି। ଆଜି ସକାଳୁ ନନ୍ଦିରା ଜୋରରେ ହଠାତ୍ ପ୍ରବଳ ବର୍ଷା ପାଣି ମାଡ଼ି ଆସିବା ଯୋଗୁଁ ଏପରି ଘଟିଛି। ପରିବାର ଲୋକେ ଏ ସମ୍ପର୍କରେ ତାଳଚେର ପୁଲିସକୁ ଜଣାଇଥିଲେ ବି ପୁଲିସ କିମ୍ବା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଆସିଥିଲେ ବୋଧେ ଗାଈ ଖୋଜିବା ପାଇଁ। ଏଣୁକରି ସେ ଅନ୍ଧାର ଟିକେ ଥିବାରୁ ସେ ଜାଣିପାରିନଥିବାରୁ, ପାଣିର ଗତି କି ମାପି ନ ପାରିଥିବାରୁ ସେ ପାଣିରେ ବୋଧେ ଖସି ଯାଇଛି। କାହିଁକିନା ଚପଲ ଗୁଡ଼ିକ ଥୁଆ ହେଇଛି ଉପରେ। ଆଉ ବାପା ବୋଧେ ଏଇ ଖଣ୍ଡକରେ ନାହାନ୍ତି। ମୁଁ ଦାସନାଳି ଆଡ଼େ ବି ପଚରା ପଚରି କଲିନି, କାହିଁ କୋଉଠୁ ସଂକେତ ମିଳିଲା।